ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଭିଉଅର୍ସ, ଆପଣମାନେ ଜାଣିଥିବେ ଆଧାର ପାନ୍ କାର୍ଡ଼ ଲିଙ୍କ୍ ଡେଡ଼ଲାଇନ୍ ବର୍ତ୍ତମାନ କେନ୍ଦ୍ର ସରକାର 30 ଜୁନ୍ 2023 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଲିଙ୍କ୍ କରିନାହାନ୍ତି, ତାହେଲେ ଜଲ୍ଦି ଲିଙ୍କ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଇନ୍ଅପରେଟିଭ୍ ହୋଇଯିବ ଏବଂ ଆପଣ income tax return filing, banking ଟ୍ରାଞ୍ଜାକ୍ସନ୍ରେ problem, share ମାର୍କେଟରେ ଇନଭେଷ୍ଟମେଣ୍ଟ ଭଳି ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ଆଗରୁ ହେଇଛି କି ନାହିଁ, ବେଳେବେଳେ କ'ଣ ହୁଏ, ଆପଣମାନଙ୍କର ଲିଙ୍କ୍ ପାନ୍ କାର୍ଡ଼ ସହିତ ଅଟୋମେଟିକାଲି ହେଇଯାଏ। କେତେବେଳେ ନା ଯେତେବେଳେ ଆପଣ ପାନ୍ କାର୍ଡ଼ ଆପ୍ଲାଏ କରିବାକୁ ଯାଆନ୍ତି କିମ୍ବା ବ୍ୟାଙ୍କିଂରେ ଆକାଉଣ୍ଟ ଓପେନ୍ କଲା ଟାଇମ୍ରେ ଆପଣଙ୍କର ଅଟୋମେଟିକ୍ ଲିଙ୍କ୍ ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣ କେମିତି ଜାଣିବେ ଆପଣଙ୍କର ମୋବାଇଲରେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ, ତା ଆପଣ ଏଇ ଭିଡ଼ିଓରେ ଶିଖିପାରିବେ। ଆପଣ ନିଶ୍ଚିତ ଭାବରେ ଥରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରାଇ ନିଅନ୍ତୁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ୍ କରିବା ପୂର୍ବରୁ, ନହେଲେ ଅଯଥାରେ 1000ର ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ କିପରି ଆପଣଙ୍କର ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ୍ ହେଇଛି ନା ନାହିଁ ଜାଣିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଧାର ଆଉ ପାନ୍ କାର୍ଡ଼ର ଲିଙ୍କ୍ ଷ୍ଟାଟସ୍ ଜାଣିବା ପାଇଁ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ କିମ୍ବା ଗୁଗଲ୍ ଆପ୍କୁ ଓପେନ୍ କରନ୍ତୁ। ଏଠି ଆପଣ ଇନକମ୍ ଟ୍ୟାକ୍ସ ଲେଖି ସର୍ଚ୍ଚ କରନ୍ତୁ। ଆପଣ ପ୍ରଥମେ ଯେଉଁ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଆସୁଛି, ସେଇ ୱେବସାଇଟ୍ର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଦୁଇଟି ୱେବସାଇଟ୍ ଶୋ କରୁଥିବ। ତଳ ୱେବସାଇଟ୍ ହେଉଛି ଆପଣଙ୍କର ପୁରୁଣା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ୱେବସାଇଟ୍, ଉପର ୱେବସାଇଟ୍ ହେଉଛି ଆପଣଙ୍କର ନୂଆ ଇନକମ୍ ଟ୍ୟାକ୍ସର ୱେବସାଇଟ୍। ଉପର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଏଠି ବର୍ତ୍ତମାନ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣ କ୍ୱିକ୍ କ୍ଲିକ୍ ସେକ୍ସନରେ ଦେଖିପାରୁଥିବେ ଲିଙ୍କ୍ ଆଧାର ଷ୍ଟାଟସ୍ର ଗୋଟେ ଟ୍ୟାବ୍ ଅଛି। ଆପଣ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟିକୁ ଦିଅନ୍ତୁ। ଏଠି ଆପଣଙ୍କର ଆଧାର ID ନମ୍ବରଟି ଟାଇପ୍ କରନ୍ତୁ। ଦେନ୍ ଆପଣ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ୱିଣ୍ଡୋ ଓପେନ୍ ହେବ, ଯେଉଁଠିକି ଲେଖାଥିବ ଆପଣଙ୍କର PAN ID is already link to given Aadhaar number। ତାମାନେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ୍ ହେଇସାରିଛି। ଯଦି ଆପଣଙ୍କର ଏଇଭଳି ମେସେଜ୍ ଶୋ କରୁଛି, ତାହେଲେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ୍ କରିବା ଜରୁରୀ ନୁହଁ। ଏଇଭଳି ଭାବରେ ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ, ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ୍ ହେଇଛି କି ନାହିଁ ଆପଣ ଏଭଳି ମଧ୍ୟ ଚେକ୍ କରିପାରିବେ। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ଏଇଭଳି ଭାବରେ ଆମର ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆପଣଙ୍କର 1000କୁ ଆପଣ ସେଭ୍ କରନ୍ତୁ। Thank you. Jay Jagannath.